ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସିକି ଆମେ ପହଞ୍ଚି ଯାଇଛନ୍ତି ୱେଟ୍ ଲସ୍ ଜର୍ଣ୍ଣିର ଡେ 12ରେ। ତ ଆଜି ଯେମିତିକି ନର୍ମାଲି ଷ୍ଟାର୍ଟ କଲି ମୋର ଡିଟକ୍ସ ୱାଟରରୁ, ମାନେ ଆମଲା, ହଳଦୀ ଆଉ ଅଦାର ଯେଉଁ ବନେଇକି ରଖିଛି ନା ଆଇସ୍ କ୍ୟୁବ୍, ସେଥିରେ ଗରମ ପାଣି ଢାଳିକି ତାକୁ ପିଇ ସାରିଲା ପରେ, ୱିକେଣ୍ଡ ଥିଲା, ମାନେ ସଣ୍ଡେ ଥିଲା, ତ ସଣ୍ଡେରେ ମୋର ଡେ ସାରା କାମ ଥାଏ। ତ କାମ କରିବା ପୂର୍ବରୁ ଭାବିଲି ଟିକେ ସ୍କିନ୍ କେୟାର୍ କରିନେବି। ତ ଫେସ୍ରେ ଟିକେ ଡିଟାନ୍ ପ୍ୟାକ୍ ଲଗେଇଦେଲି ଆଉ ପ୍ୟାକ୍ ଲଗେଇଲା ପରେ ଲାଗି ପଡ଼ିଲି ଘରର କାମରେ। ମୋଷ୍ଟଲି ୱିକେଣ୍ଡରେ ହିଁ ମୋର ରୁଟିନ୍ ଥାଏ ଘରକୁ ଡଷ୍ଟିଂ କରିବାର। ତ ଆଜି ପାର୍ଟ ଥିଲା ମୋର ହଲ୍କୁ କ୍ଲିନ୍ କରିବାର, ଡଷ୍ଟିଂ କରିବାର, ଟିଭି ୟୁନିଟ୍, ଆମର ଡାଇନିଂ ଟେବୁଲ୍, ତା ସହିତ ଯାହା ସବୁ ଲାଇଟ୍ ଫାଇଟ୍ ସବୁ ଅଛି, ସେ ଜାଗା ସବୁ ମୋତେ କ୍ଲିନ୍ କରିବାର ଥିଲା। ଫେସ୍ ପ୍ୟାକ୍ଟା ଲଗେଇକି ଏସବୁ କାମରେ ଲାଗିଗଲେ ଆରାମସେ 15-20 ମିନିଟ୍ରେ କାମ ବି ସରିଯାଏ ଆଉ ଫେସ୍ର କେୟାର୍ ବି ହେଇଯାଏ। ଆପଣମାନେ ଏମିତି କରନ୍ତି ନା ନାହିଁ? ଯଦି କରନ୍ତିନି, ତାହେଲେ ନିଶ୍ଚିତ ଭାବରେ କରିବେ, କାହିଁକିନା ନିଜ ପାଇଁ ତ ଆମକୁ ସମୟ ବାହାର କରିବା ବହୁତ ମୁସ୍କିଲ। ଏମିତି ଟିକେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ସମୟ ବାହାର କରିବା କଥା। ତ ଏତିକି ଭିତରେ ମୋର ବ୍ରେକଫାଷ୍ଟ ଟାଇମିଂ ବି ହେଇଯାଇଥିଲା। ତ ଆଜି ବ୍ରେକଫାଷ୍ଟରେ ଯେହେତୁ କାମରେ ବ୍ୟସ୍ତ ଥିଲି, କିଛି ବନେଇ ନଥିଲି। ତ ଯେଉଁଦିନ ନ ବନାଏ କିଛି, ସେଦିନ ବେଷ୍ଟ ହେଉଛି ମୁସଲି, ନହେଲେ କର୍ଣ୍ଣଫ୍ଲେକ୍ସ ଖାଇଦିଏ। ମୁସଲି ଏଇଟା ନର୍ମାଲ୍ ଡିମାର୍ଟରୁ ହିଁ ମୁଁ ଆଣିଛି। ମୁସଲି ପାଖାପାଖି ଗୋଟେ ଛୋଟ କଟୋରୀରେ ଗୋଟେ ଆପେଲ୍ ଆଉ କିଛି ମିକ୍ସ ସିଡ଼୍, ଯେମିତିକି chia seed, sunflower seed, pumpkin seed, ଆଉ ଗୋଟେ ଗ୍ଲାସ୍ କୋକୋନଟ୍ ୱାଟରରେ 2 ଚାମଚ ଚିଆ ସିଡ଼୍ ପକାଇ ଦେଇଛି। ତ ଏଇଟା ଥିଲା ବ୍ରେକଫାଷ୍ଟ। ତାପରେ ଗାଧେଇ ପାଧେଇକି ଆସିଲି, ଟିକେ ସ୍କିନ୍ କେୟାର୍, ହେୟାର୍ କେୟାର୍ ଟିକେ କରି ପକେଇଲି। ତାପରେ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ହଜବେଣ୍ଡଙ୍କ ପାଇଁ ଛୋଲେ ପନିର ବନଉଥିଲି। ହେଲେ ମୋର ମନେ ନଥିଲା, ଫ୍ରିଜରେ ମୋର ଟିକେ ଚିକେନ୍ ତରକାରୀ ବଞ୍ଚି ଯାଇଥିଲା, ଯେଉଁଟାକି ଲାଷ୍ଟ ଟାଇମ୍ ମୁଁ ଖାଇଥିଲି। ତ ସେଇ ଚିକେନ୍ ତରକାରୀକୁ ଗରମ କରିଦେଲି। ଆଜି ମୁଁ ବେସନ ରୁଟି ବନେଇଥିଲି, ମାନେ ବେଶୀ ଭାଗ ଥିଲା ବେସନ, କମ୍ ଅଟା ପକେଇକି 2ଟା ରୁଟି ବନେଇଥିଲି। ତା ସହିତ ଗୋଟେ କଟୋରୀ ଡାଲି, ଯେଉଁଟାକି ମୁଁ ଫୁଟେଇନି, ପୁରା ସିଝା ଡାଲିଟା, ଆଉ ସାଲାଡ଼ ଢେର ସାରା। ଖାଇସାରିଲା ପରେ ଇଭିନିଂରେ ଟିକେ ଚା ପିଇଲି, ଛୋଟ କପ୍ରେ ଅଧା କପ୍। ଆଉ ରାତି ଡିନରରେ ଆଜି 2ଟା ବଏଲ୍ଡ ଏଗ୍, ତା ସହିତ ଯେଉଁ ତରକାରୀ ସକାଳେ ବନେଇଥିଲି ନା, ସେଇଥିରୁ ଗୋଟେ ଛୋଟ କଟୋରୀ। ଆଜି ୱାକ୍ ପାଇଁ ବି ଯାଇ ହେଲାନି, ୱିକେଣ୍ଡ ଥିଲା, ତ ଟିକେ ବାହାରକୁ ସପିଂ ପାଇଁ ପଳେଇଥିଲୁ। ଆଜିର କ୍ୟାଲୋରି ଇନଟେକ୍ ହେଉଛି ଏତିକି।